ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଆଜିକା ବହୁତ ପବିତ୍ର ଦିନଟେ ଏଇଟା, ଫାଲ୍ଗୁନ ମାସ, ଯେନ୍ଟାକି କହେସନ୍ ଫଗୁନ ପୁନି, ଦୋଳପୂର୍ଣ୍ଣିମା ବି କୁହାଯାଏ ସେଟାକେ। ଆଜିକା ଦୋଳପୂର୍ଣ୍ଣିମା ସବୁ ଘରେ ମନାସନ୍, ଫଗୁନ ପୁନି କରସନ୍, ଯେନ୍ଟାକି ମା ଲକ୍ଷ୍ମୀଙ୍କୁ ପୂଜା କରସନ୍ ଆଜିକା, ଆଉ ରାଧାକୃଷ୍ଣଙ୍କର ପୂଜା ବି କରସନ୍, ତାକୁ ଫଗୁ ମଖାସନ୍। ସବୁ ମହାପ୍ରଭୁମାନଙ୍କୁ ଆଜି ପୂଜା କରି କରି ଘରେ ଏଇଟା ଫଗୁ ମଖାସନ୍। ତ ଆଜିକା ଫଗୁ ମଖାଲେ କାଲିକା ହୋଲି ଖେଲା ଯାଏସି। ହୋଲିକା ଦହନ ତ ସରିଗଲାନ, ଆଉ ଆଜିକା ଫଗୁନ ପୁନି କରିସାରିଲେ କାଲିକା ସମସ୍ତେ ହୋଲି ଖେଲବେ। ତ ରଙ୍ଗ ଆଜିକା ହୋଲିଟା, ହୋଲି ମାନେ ଫଗୁନ ପୁନି ଯେନ୍ଟା ଫଗୁ ମାଖବାର୍ ଦିନ ହଉଛି ଆଜକା। ଆଜକା ସମସ୍ତେ ପୂଜା କରିସାରିଲେ, ମହାପ୍ରଭୁ ସବୁ ଭଗବାନଙ୍କୁ ମଖେଇ ସାରିଲେ ଯେ ତାପରେ ଆମେ ମାନେ ମାଖସୁଁ। ଆଉ ଯେନ୍ଟାକି ମୋର୍ ପୂଜା ସରିଗଲାନ, ହେଥିର୍ଲାଗି ଦେଖିପାରୁଥିବେ ମୁଇଁ ବି ମାଖିଛେ ଏଇଟା। ତ ପୂଜା ସରିଗଲାନ, ଏଇଟା ମୁଇଁ ପୂଜା କରିଥିଲି। ଆଉ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ, ପୂଜା ତ ସରିଗଲାନ, ଦେଖେଇ ଦଉଛେ ମୋର୍ ମହାପ୍ରଭୁ ମାନେ ଆଜି ଫଗୁ ମାଖିକି କେତେ ସୁନ୍ଦର ଦିଶଛନ୍ ସବୁ ଦେବାଦେବୀ ମାନେ। ଟିକେ ଦେଖୁନ୍, ପୂଜା ସରିଗଲାନ ମୋର୍। ସମସ୍ତେ ଆଜି କେତେ ସୁନ୍ଦର ଦିଶୁଛନ୍। ଆଉ ରଙ୍ଗରେ ତ ଆମେ ମଣିଷମାନେ ବି ମାଖିଲେ ବହୁତ ସୁନ୍ଦର ଦିଶୁଁ ଆଉ ଗୋଟେ ଅଲଗା ଦିଶୁଁ, ତ ଦେବାଦେବୀ ମାନେ ତ ଆଉ ସୁନ୍ଦର ଦିଶସନ୍। ଦେଖୁନ୍, ସମସ୍ତଙ୍କୁ ଆଜି ମୁଇଁ ଫଗୁ ମଖେଇଛେଁ ଆଉ ପୂଜା କରିଛେଁ। ଏଟା ମୋର୍ ରାଧାକୃଷ୍ଣଙ୍କୁ ଟିକେ ଦେଖିଦଉନ୍, ଛୋଟେ ମୂର୍ତ୍ତି ଅଛେ। ଆଜି ତ ରାଧାକୃଷ୍ଣଙ୍କର ଦିନ ଏ, ଫଗୁନ ପୁନିଟା ତାକର୍ ଲାଗି ମନା ଯାଏସି। ଆଉ ଆମେ ଘରମାନଙ୍କୁ ମହାଲକ୍ଷ୍ମୀଙ୍କୁ ପୂଜା କରସୁଁ। ମୁଇଁ ତ ଘରେ ପୂଜା କରସନ୍ ମା, ତ ହେଥିର୍ଲାଗି ମୁଇଁ ଖାଲି ଆଜି ମହାଲକ୍ଷ୍ମୀଙ୍କ ଠାନେ ଦୀପ ଜଲେଇକରି ଭୋଗ ଲଗେଇ ଦେସି। ଆଜିର ଇ ଭୋଗଟା ଆଜି ପହେଲା ଲାଗ୍ସି, ଯେନ୍ଟାକି ହେଲା ଦେଖୁଥିବେ, ସାଗରପଟି, ମହୁଲ, ଚାର୍ ଆଉ ଚନା, ଯେନି ଚନା, ସାଗରପଟିଟା, ମହୁଲ, ଆମ୍। ଆଜିକା ପହେଲା ଆମ୍, ଯେନ୍ ଆମ୍ ଫଲସି ଗଛ, ଏଇଟା ପହେଲା ଫଲିଛେ। ଯେନ୍ ପହେଲା ଆମ୍ ଫଲସି, ପହେଲା ଏଇଟା ଭୋଗ ଲଗାଯାଏସି ଭଗବାନଙ୍କ ଠାନେ, ମା ଦେବାଦେବୀଙ୍କ ଠାନେ। ତାର୍ ପରେ ଯାଇ ଆମେ ମାନେ ଖାଇପାର୍ମା ସେଟାକେ। ତ ଇ ସବୁ ଇଟା ନୂଆ ଫଲ୍, ଏଇ ବର୍ଷ ନୂଆ ଫଲ୍ ସବୁ, ତ ହେଥିର୍ଲାଗି ସବୁକେ ଏଇଟା ଭୋଗ ଲଗା ହେସି। ଆଉ ଇ ଭୋଗ ଲଗାବାର୍ ଲାଗି ବୋଲି ଆଜିକା ହିଁ ଭୋଗ ଲଗାସନ୍। ତ ଏଇଟା ମୁଇଁ ଭୋଗ ଲଗେଇ ଦେଇଛେଁ। ଆଉ ମୋର୍ ପୂଜା ସରିଗଲାନ। ତ ମାନେ କାଲିଠାନୁ ଆମେ ଆମ୍ ଯଦି ପାଏମା ବେଲେ ଖାଇ ବି ପାର୍ମା, ମହୁଲ ବି ଖାଇ ପାର୍ମା, ଚାର୍ ଯେନ୍ସି ବି ଇ ଫଲ୍ମୂଲ୍ ଯେନ୍ଟା ଆଜିକା ଭୋଗ ଲଗାହେଇଛେ, ସେ ଫଲ୍ମୂଲ୍ ଖାଇବା, ଚନା ବି ଇ ବର୍ଷ ଏଇଟା ଖାଇପାର୍ମା ଏଥରକ, ଭୋଗ ଲାଗି ସାରିଲାନ ଯେହେତୁ। ସବୁ ଜାଗାରେ ଅଲଗା ଅଲଗା ଦିନମାନଙ୍କୁ ଇ ଭୋଗ ଗୁଡ଼ି ଛଡ଼ା କହେସନ୍, ଆମେ ମାନେ ଗୁଡ଼ି ଛଡ଼ା କହେସୁଁ। ଆପଣମାନେ କାଣା କହେସନ୍ ଯେ କମେଣ୍ଟରେ ଜଣାବେ। ବାକି ଆମେ ଏଟାକେ ଗୁଡ଼ି ଛଡ଼ା କହେସୁଁ ଆଜିକା। ତ ଆମେ ତ ଗୁଡ଼ି ଛଡ଼େଇ ସାରିଲୁନ। ତ ବାକି ମାନେ ଯାର୍ ଯେନ୍ତା ଜାନିକରି ସମସ୍ତେ ଅଲଗା ଅଲଗା ଦିନମାନଙ୍କୁ ପୂଜା ପାଠ କରସନ୍। କେତେ ଜଣ ଆଜି କରସନ୍, କେତେ ଜଣ ପଛେ ପରେ କରସନ୍, କେତେ ଜଣ ମଙ୍ଗଳବାର ପୂଜା ଯେନ୍ ଚୈତ ମାସେ ସେଦିନ କରସନ୍। କେନ୍ ଜାଗାରେ କେନ୍ତା କରସନ୍ ଯେ ଆପଣମାନେ କମେଣ୍ଟ କରିକି ଜଣାବେ, ଆମେ ବି ଜାନିପାରମୁ। ମୋର୍ ପୂଜା ସରିଗଲା। ଆଉ ଆଜିର ଭିଡ଼ିଓଟା ବେଶୀ କିଛି ମୁଇଁ ନା ଦେଖେଁ। ଆଜି ଫଗୁନ ପୁନି ଯେହେତୁ ମୁଇଁ ପୂଜା କରିଛେଁ ଏଇଟା ଗୁଡ଼ି ଛଡ଼ାର, ତ ହେଟା ଟେତ୍କି ଦେଖଉଛେଁ। ଆଉ କାଲିକା ହୋଲିରେ ଫେର୍ ଇ ଭିଡ଼ିଓରେ ହିଁ ଭେଟ୍ ପଡ଼ମା। ଦୁଇଟା ଗୁଟେ ମିଶିକରି, ଆଜିର କାଲିର ଭିଡ଼ିଓ ମିଶିକରି ଗୁଟେ ଭିଡ଼ିଓ କରମି ବୋଲିକରି ଆଜି ଟିକେ ଦେଖେଇ ଦଉଛେଁ। କାଲିକା ଫେରି ହୋଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖାମି କାଣା କାଣା କର୍ମୁ ଯେ। ଛୁଆମାନଙ୍କର ତ ଏକ୍ଜାମ୍ ଅଛେ ହରିଅଙ୍କର ସମସ୍ତଙ୍କର, ଆଉ ମୋର୍ ବି ଟିକେ ଦେହ ଭଲ୍ ନାଇଁନ, ଥଣ୍ଡା ଧରି ଦେଇଛେ, ତଣ୍ଟି ବହୁତ ଦରଦ ହଉଛେ। ତ ଦେଖମା, ଯଦି ହୋଲି ଭଲସେ ଯେନ୍ତା ବି ମନାଲେ ଆପଣମାନଙ୍କୁ ଆମେ ଭିଡ଼ିଓରେ ଦେଖାମୁ, କମ୍ ହଉ କି ବେଶୀ ହଉ। ତ କାଲିକା ଫେର୍ କାଲିର ଭିଡ଼ିଓ ଫେର୍ ଆପଣମାନେ ଦେଖାମି ଆପଣମାନଙ୍କୁ। ଆଜିରଟା ଏତ୍କି ଏ, ରହୁଛେ। ଜୟ ମା ଲକ୍ଷ୍ମୀ, ରାଧେ ଶ୍ୟାମ।